ସର୍ବଭାରତୀୟ ଦୁଇଦିନିଆ ଧର୍ମଘଟ ପାଇଁ ବାଲେଶ୍ୱରରେ ପ୍ରସ୍ତୁତି ଚୂଡ଼ାନ୍ତ। ଗରିବ ଏବଂ ଶ୍ରମଜୀବୀଙ୍କ ସ୍ୱାର୍ଥ ରକ୍ଷା ପାଇଁ ଏହି ଧର୍ମଘଟକୁ ସବୁ ମହଲରୁ ସହଯୋଗ କରିବାକୁ ଟିୟୁସିସିର ନିବେଦନ। ବାଲେଶ୍ୱର ଜିଲ୍ଲାରେ ଇଲେକ୍ଟ୍ରୋନିକ୍ ଭୋଟିଂ ଭିଭିପ୍ୟାଟ୍ ମେସିନ୍ ସଚେତନତା ଅଭିଯାନ 7ରୁ 1857ଟି ବୁଥରେ ଭୋଟରଙ୍କୁ ସଚେତନ ପାଇଁ ନିଯୁକ୍ତ ହେଲେ 280 ଗୋଟି ଟିମ୍। ଉଦଯାପିତ ହେଲା ବାଲେଶ୍ୱର ଜିଲ୍ଲା ବିଦ୍ୟାଳୟ ସ୍ତରୀୟ ଜୁନିୟର ରେଡ୍କ୍ରସ୍ ସୋସାଇଟିର 3 ଦିନିଆ ଶିକ୍ଷା ଏବଂ ତାଲିମ ଶିବିର। ମନମୋହିଲା ଶିବିରାର୍ଥୀଙ୍କ ଦ୍ୱାରା ପରିବେଶିତ ଉତ୍କଳୀୟ ସଂସ୍କୃତି ଏବଂ ପରମ୍ପରା ସମ୍ବଳିତ ସାଂସ୍କୃତିକ କାର୍ଯ୍ୟକ୍ରମ। ଲାୟନ୍ସ କ୍ଲବ ହରାଇଜନ ପକ୍ଷରୁ ଅନୁଷ୍ଠିତ ହେଲା ଜିଲ୍ଲାସ୍ତରୀୟ ସାଂସ୍କୃତିକ ଉତ୍ସବ। ସମାଜସେବା କ୍ଷେତ୍ରରେ ଲାୟନ୍ସ କ୍ଲବ ହରାଇଜନର ଭୂମିକାକୁ ଅତିଥିଙ୍କ ପ୍ରଶଂସା। ଅନୁଷ୍ଠିତ ହେଲା ହୋଲି ସ୍ପିରିଟ୍ ନର୍ସରୀ ସ୍କୁଲର ବାର୍ଷିକ କ୍ରୀଡ଼ା ଉତ୍ସବ। ବିଭିନ୍ନ ବିଭାଗରେ ଅଂଶଗ୍ରହଣ କଲେ ଶତାଧିକ କୁନି କୁନି ଛାତ୍ରଛାତ୍ରୀ।
ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସତ୍ୟରଞ୍ଜନ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର।
ଦେଶର ଗରିବ ଓ ଶ୍ରମଜୀବୀ ମଣିଷଙ୍କ ସ୍ୱାର୍ଥ ରକ୍ଷାରେ ଆସନ୍ତା 8 ଏବଂ 9 ତାରିଖରେ ହେବାକୁ ଥିବା ସର୍ବଭାରତୀୟ ସ୍ତରୀୟ ଦୁଇଦିନିଆ ଧର୍ମଘଟକୁ ସଫଳ କରିବା ପାଇଁ ବାଲେଶ୍ୱର ଜିଲ୍ଲା ଟ୍ରେଡ୍ ୟୁନିୟନ କୋଅର୍ଡିନେସନ କମିଟି ପକ୍ଷରୁ ଜନସାଧାରଣଙ୍କୁ ନିବେଦନ କରାଯାଇଛି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ସିଆଇଟିୟୁ ସମ୍ମିଳନୀ କକ୍ଷରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କମିଟିର ସଭାପତି ପ୍ରଦୀପ୍ତ ପଣ୍ଡା ଯୋଗ ଦେଇ କେନ୍ଦ୍ର ସରକାରଙ୍କ ତ୍ରୁଟିପୂର୍ଣ୍ଣ ଶାସନ ବ୍ୟବସ୍ଥା ଏବଂ କର୍ମଜୀବୀ ଶୋଷଣ ନୀତିକୁ ତୀବ୍ର ସମାଲୋଚନା କରିଥିଲେ।
ଭାରତବର୍ଷର ଅର୍ଥନୀତି, ଭାରତବର୍ଷର ସାମାଜିକ ବ୍ୟବସ୍ଥା, ଭାରତବର୍ଷର ଆଇନ ଶୃଙ୍ଖଳା, ଭାରତବର୍ଷର ଏକତା, ଇଏ ଏକ ଭାରତବର୍ଷର ସାମ୍ବିଧାନିକ ବ୍ୟବସ୍ଥା ଉପରେ ଯେଉଁଭଳି ଭାବରେ ଆକ୍ରମଣ ଚାଲିଛି, ଏଥର ବନ୍ଦଟା ଆହୁରି ଅଧିକ ତୀବ୍ରତାର ହେବ। ସେଥିପାଇଁ ଏ ବନ୍ଦ ସମସ୍ତ ଟ୍ରେଡ୍ ୟୁନିୟନ ମାନେ ଅଛନ୍ତି ଏବଂ ଓଡ଼ିଶା ପରିପ୍ରେକ୍ଷୀରେ ଆପଣ ଜାଣିବେ ଯେ ଗଲାକାଲି ସମସ୍ତ ଟ୍ରେଡ୍ ୟୁନିୟନ ଏବଂ ବିଜୁ ଜନତା ଦଳର ଯେଉଁ ରହିଛି ତାଙ୍କର ଟ୍ରେଡ୍ ୟୁନିୟନ, ସେମାନେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିଛନ୍ତି ଏବଂ ସେ ତାଙ୍କର ମଧ୍ୟ ସମ୍ମତି ଜଣାଇଛନ୍ତି ଏବଂ ଅଲ୍ ପଲିଟିକାଲ ପାର୍ଟି ମଧ୍ୟ ଆସ୍ତେ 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 ସମସ୍ତେ, କାଲି ତ କଂଗ୍ରେସ ଦଳ କହିଦେଇଛି, ଆଗରୁ ବାମପନ୍ଥୀମାନେ କହିଛନ୍ତି। ସେଥିପାଇଁ ଏଇ ଯେଉଁ 48 ଘଣ୍ଟା ନିଶ୍ଚିତ ଭାବରେ ଆମେ ଆପଣଙ୍କ ଜରିଆରେ ଜନସାଧାରଣଙ୍କୁ ଆମେ ଏଇ କଥାକୁ ଅପିଲ କରିବା, ଇଏ 2 ଦିନ ବନ୍ଦ ପାଇଁ, ସାମଗ୍ରିକ ବନ୍ଦ ପାଇଁ ନିଶ୍ଚିତ ଭାବରେ ବହୁ ଅସୁବିଧାର ସମ୍ମୁଖୀନ ସେମାନେ ହେବେ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆମ ପ୍ରତିବାଦକୁ ଆମେ ଯଦି ଜଣାଇ ପାରିବା, ତାହେଲେ ଭାରତବର୍ଷର ସ୍ୱାଧୀନତା, ଭାରତବର୍ଷର ଏକତା ଏବଂ ଭାରତବର୍ଷର ସମ୍ବିଧାନକୁ ସମର୍ଥ ରକ୍ଷା କରିବା ପାଇଁ ଆମେ ସମର୍ଥ ହେଇପାରିବୁ। ଟ୍ରେନ୍, ଟ୍ରକ୍, ଦୁଇ ଚକିଆ, ତିନି ଚକିଆ ଏ ସମସ୍ତ ବନ୍ଦ ହେବ, ଯେଉଁଗୁଡ଼ିକ ଲୋକଙ୍କୁ ନେଇକି ଯିବା କଥା ରହିବ ଏବଂ ଏପରିକି ଟ୍ରେନ୍ ବନ୍ଦ କରାଯିବ, ପ୍ରତୀକ ଭାବରେ ତାକୁ ବନ୍ଦ କରାଯିବ। କାହିଁକିନା ଏଇଟା ହେଉଛି ସର୍ବଭାରତୀୟ ବନ୍ଦ। ସବୁ ଜାଗାରେ ସବୁ ସଂଗଠନ ଏଥର ଦଳ ମତ ନିର୍ବିଶେଷରେ ହଉ ପଛେ ଶତମତ ଶତ ଅନୁଷ୍ଠାନରେ ଏକ ହୁଅନ୍ତୁ ଭାରତ ଜନତା ସଂଗ୍ରାମର ମଇଦାନରେ, ଏହି ପ୍ରକାର ଏକ ଡାକରା ଦେଇଛି ଭାରତବର୍ଷର ଜନସାଧାରଣଙ୍କର ସ୍ୱାର୍ଥ ପାଇଁ।
ପୂର୍ବତନ ବିଧାୟକ ଅରୁଣ ଦେ, ଶ୍ରମିକ ନେତା ରାଧାରମଣ ଷଡ଼ଙ୍ଗୀ, ଜୟନ୍ତ ଦାସ, ଗୌରାଙ୍ଗ ପାଣିଗ୍ରାହୀ, ପୀତାମ୍ବର ମାଝୀ, ଭାଗବତ ପାଣିଗ୍ରାହୀ, ନିରାକାର ପାଣ୍ଡବ, ବାସନ୍ତୀ ସାମଲ, ରବୀନ୍ଦ୍ରନାଥ ବେହେରା, ଶାନ୍ତନୁ ଦାସ, ବିକାଶ ଦାସ ପ୍ରମୁଖ ଯୋଗ ଦେଇ କେନ୍ଦ୍ର ସରକାରଙ୍କ 4.5 ବର୍ଷର ବିଫଳତା ଏବଂ ଜନବିରୋଧୀ ନୀତିକୁ ତୀବ୍ର ସମାଲୋଚନା କରିଥିଲେ।
ଉଜ୍ଜଳା ଯୋଜନା ଯେଉଁ 500-600 ଟଙ୍କା ଗ୍ୟାସ୍ ଦେବେ, ବର୍ତ୍ତମାନ 1000 1200 ଟଙ୍କା ଆମ କେହି ଗରିବ ଲୋକ ନେଇପାରୁନାହାନ୍ତି। ଏକ ଦ୍ୱିତୀୟରେ କହିଲେ ମୁଁ ଆଚ୍ଛା ଦିନ ଆଏଗା, କାହିଁ ଆଚ୍ଛା ଦିନ ତ ଆସିନାହିଁ। ତାପରେ ଆମର ଜିରୋ ଆକାଉଣ୍ଟରେ ଯେଉଁ ପଇସା କହିଲେ ଜିରୋ ଆକାଉଣ୍ଟରେ ସବୁ ଖୋଲିଦିଅ। ବର୍ତ୍ତମାନ ଗାଁ ଗହଳିରେ ଯେଉଁମାନେ ବ୍ୟାଙ୍କକୁ ଯାଉଛନ୍ତି, ସେମାନଙ୍କୁ ବର୍ତ୍ତମାନ ବ୍ୟାଙ୍କ ବାଲା ଲୁଟୁଛନ୍ତି। 500, 1000 ଟଙ୍କା ଦବ ତ ତୁମର ବ୍ୟାଙ୍କ ଖୋଲାଯିବ ଆକାଉଣ୍ଟ, ନହେଲେ ଖୋଲାଯିବ। ଆପଣମାନେ 8-9କୁ ପ୍ରସ୍ତୁତ ହେବେ, ସବୁ ଜନତା ମାନେ ବି ହେବେ ମୁଁ ଭାବୁଛି। ଗାଁ ଗହଳିର ସମସ୍ତେ କହୁଛନ୍ତି ମୋଦି ହଟା, ମୋଦି ହଟା।
କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନମାନଙ୍କ ମିଳିତ ଆହ୍ୱାନ କ୍ରମେ ଆସନ୍ତା 8 ଏବଂ 9 ତାରିଖରେ ହେବାକୁ ଥିବା ଦେଶବ୍ୟାପୀ ଦୁଇଦିନିଆ ଧର୍ମଘଟ ହିଁ ଏକମାତ୍ର ପନ୍ଥା ବୋଲି ସେମାନେ କହିଥିଲେ। ତେବେ ଏହି 2 ଦିନ ଧର୍ମଘଟ ଯୋଗୁଁ ସାଧାରଣ ଜୀବନଯାପନ ପ୍ରଭାବିତ ହେବାର ଆଶଙ୍କା ଥିଲେ ବି ବୃହତ୍ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆପାତତଃ ସମସ୍ତେ ଏହାକୁ ଗ୍ରହଣ କରିବା ଉଚିତ ବୋଲି ସେମାନେ ପ୍ରକାଶ କରିଥିଲେ। ଏହି ଧର୍ମଘଟର ସଫଳତା ପାଇଁ ସବୁ ମହଲରୁ ସହଯୋଗ କରିବା ନିମନ୍ତେ ବିଭିନ୍ନ ସଂଗଠନର ଶ୍ରମିକ ନେତାମାନେ ଆହ୍ୱାନ ଦେଇଛନ୍ତି।
ଜାନୁଆରୀ 8, 9, ମଙ୍ଗଳବାର, ବୁଧବାର 2 ଦିନ ସାରା ଭାରତବର୍ଷରେ ସମସ୍ତ ଶ୍ରମିକ ଶ୍ରେଣୀ କେବଳ ଭାରତୀୟ ଜନତା ପାର୍ଟିର ଶ୍ରମିକ ସଂଗଠନକୁ ଛାଡ଼ି ଦେଇକି ସାରା ଭାରତବର୍ଷର ସମସ୍ତ ରାଜନୈତିକ ଦଳ, ଜାତୀୟ ଏବଂ ସବୁ ଆଞ୍ଚଳିକ ଦଳ ଯେଉଁମାନେ ବିଭିନ୍ନ ରାଜ୍ୟରେ କ୍ଷମତାରେ ଅଛନ୍ତି ବା କ୍ଷମତା ନାହାନ୍ତି, ସମସ୍ତ ଶ୍ରମିକ ସଂଗଠନ ଏ ବନ୍ଦକୁ ଡାକରା ଦେଇଛନ୍ତି। 48 ଘଣ୍ଟା ବନ୍ଦ। ଗୋଟିଏ ନାରା ଯେ ଭାରତବର୍ଷରୁ ଭାରତୀୟ ଜନତା ପାର୍ଟିର ସରକାର ଏବଂ ତା ପ୍ରଧାନମନ୍ତ୍ରୀ ମୋଦିଙ୍କୁ ହଟାଅ। ଇଏ ପ୍ରଥମ ଥର ପାଇଁ ଶ୍ରମିକ ସଂଗଠନ, ଗଣସଂଗଠନ ମାନେ ସାରା ଭାରତବର୍ଷରେ ଦଳ ମତ ନିର୍ବିଶେଷରେ, ସେ ମହାଗଠବନ୍ଧନ ହଉ କି ନ ହଉ, ଇଏ ଗୋଟେ ମହାଗଠବନ୍ଧନ ହେଇଛି ସବୁ ଦଳର। ସରକାର ସବୁ ଭୁଲ କରୁଛି, ଏ ସରକାର ବଦଳ କର, ଏ ମୋଦି ହଟାଅ, ଦେଶରେ ନୂଆ ବିକଳ୍ପ ଆଣ ଏବଂ ରାଜ୍ୟର ଜନଗଣ, ଦେଶର ଜନଗଣ, ୟାଙ୍କୁ ଯେଉଁ ବିଭେଦ ତିଆରି କରାହେଉଛି, ଯେଉଁ ଜାତି ଧର୍ମ ନାଁରେ ବିଭେଦ କରାହେଉଛି, ଯେଉଁ ପ୍ରତାରଣା କରାହେଉଛି, ତାର ଅବସାନ ଘଟିବା ପାଇଁ 2 ଦିନ ସର୍ବଭାରତୀୟ ବନ୍ଦ ହେଉଛି। ମୁଁ ଆଶା କରୁଛି ଏ ବନ୍ଦକୁ ଆପଣ ବାଲେଶ୍ୱର ଜିଲ୍ଲାରେ ଆମେ ସମ୍ପୂର୍ଣ୍ଣ ସଫଳ କରିବା। ଆପଣଙ୍କର ସମସ୍ତଙ୍କର ସହଯୋଗ କାମନା କରୁଛି।
ଆସନ୍ତା ସାଧାରଣ ନିର୍ବାଚନକୁ ଅଧିକ ସ୍ୱଚ୍ଛ ଓ ନିରପେକ୍ଷ କରିବା ପାଇଁ ରାଜ୍ୟ ନିର୍ବାଚନ କମିଶନରଙ୍କ ନିର୍ଦ୍ଦେଶକ୍ରମେ ପ୍ରଶାସନ ପକ୍ଷରୁ Voter Verifiable Paper Audit Trail VVPAT machine ବ୍ୟବହାର ସଚେତନତା ନିମନ୍ତେ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଏନେଇ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବାଲେଶ୍ୱର ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ଯୋଗଦେଇ ଭିଭିପାଟ୍ ବ୍ୟବହାରର ଆବଶ୍ୟକତା ଏବଂ ଉପାୟ ସମ୍ପର୍କରେ ସୂଚନା ଦେଇଥିଲେ। ଇଭିଏମ୍ ଟ୍ୟାମ୍ପରିଂ ରୋକିବା ସହିତ ମତଦାନରେ ସ୍ୱଚ୍ଛତା ଆଣିବା ପାଇଁ କେନ୍ଦ୍ର ମୁଖ୍ୟ ନିର୍ବାଚନ କମିଶନରଙ୍କ ନିର୍ଦ୍ଦେଶକ୍ରମେ ନିକଟ ଅତୀତରେ ହୋଇଥିବା 5 ଗୋଟି ରାଜ୍ୟରେ ଏହି ଭିଭିପାଟ୍ ବ୍ୟବହାରର ଉପକାରିତା ସ୍ପଷ୍ଟ ହୋଇଛି। ଏହି ସଫଳତାକୁ ଆଧାର କରି 2019 ନିର୍ବାଚନରେ ପ୍ରଥମ ଥର ପାଇଁ ଓଡ଼ିଶାରେ ମଧ୍ୟ ଏହାର ବ୍ୟବହାର ନିଶ୍ଚିତ ହୋଇଥିବା ବେଳେ ଭୋଟରଙ୍କ ମଧ୍ୟରେ ସଚେତନତା ସୃଷ୍ଟି ପାଇଁ ଆସନ୍ତା 7 ତାରିଖରୁ ଜିଲ୍ଲାରେ ମକ୍ ପୋଲ୍ ଆରମ୍ଭ ହେବ ବୋଲି ଶ୍ରୀ ରାଉତ କହିଛନ୍ତି। ଜିଲ୍ଲାର 1857ଟି ବୁଥ୍ ଅନ୍ତର୍ଗତ ସମସ୍ତ ରାଜସ୍ୱ ଗ୍ରାମକୁ ଗୋଟିଏ ଲେଖାଏଁ ୟୁନିଟ୍ ଭାବେ ଗ୍ରହଣ ପୂର୍ବକ ଭୋଟରମାନଙ୍କୁ ସଚେତନ କରାଯିବ ବୋଲି ସେ ପ୍ରକାଶ କରିଛନ୍ତି। ପ୍ରତି ରାଜସ୍ୱ ଗ୍ରାମରେ ସର୍ବାଧିକ 120 ଜଣ ଭୋଟରଙ୍କୁ ଏଥିରେ ସାମିଲ କରାଯିବ। ଇଭିଏମ୍ରେ 16 ଗୋଟି ଚିହ୍ନ ବ୍ୟବହାର ସହିତ ଯେକୌଣସି ଗୋଟିଏ ମତଦାନ ସୁଇଚ୍ ଟିପିବା ସହିତ ଭୋଟର ଜଣକ 7 ସେକେଣ୍ଡ ମଧ୍ୟରେ ହୋଇଥିବା ମତଦାନ ସମ୍ପର୍କରେ ସ୍ପଷ୍ଟ ହୋଇପାରିବେ। ଭୋଟରଙ୍କ ମଧ୍ୟରେ ସଚେତନତା ସୃଷ୍ଟି କାର୍ଯ୍ୟରେ ମୋଟ 56 ଗୋଟି ଟିମ୍ ନିଯୁକ୍ତ ହୋଇଛନ୍ତି। ପ୍ରତି ଟିମ୍ରେ ଟ୍ରେନିଂ ପ୍ରାପ୍ତ 5 ଜଣ ସରକାରୀ କର୍ମଚାରୀ ଅଛନ୍ତି। ବାଲେଶ୍ୱର ଜିଲ୍ଲାରେ ଏହି ସଚେତନତା କାର୍ଯ୍ୟ 30ରୁ 35 ଦିନ ପର୍ଯ୍ୟନ୍ତ ଚାଲିବ। ଇତିମଧ୍ୟରେ 10 ଜଣ ମାଷ୍ଟର ଟ୍ରେନରଙ୍କୁ ନେଇ ଦ୍ୱିତୀୟ ପର୍ଯ୍ୟାୟ କର୍ମଚାରୀ ଟ୍ରେନିଂ ଶେଷ ହୋଇଛି। ପ୍ରଶିକ୍ଷଣ ପ୍ରାପ୍ତ 5 ଜଣ କର୍ମଚାରୀ ସମ୍ମିଳିତ ଟିମ୍ ପ୍ରତି ରାଜସ୍ୱ ଗ୍ରାମରେ ପହଞ୍ଚି ସ୍ଥାନୀୟ ପଞ୍ଚାୟତ ପ୍ରତିନିଧି ଓ କର୍ମଚାରୀଙ୍କ ସହଯୋଗରେ ଭିଭିପାଟ୍ ସଚେତନତା ସୃଷ୍ଟି କରିବେ। ଏହି କାର୍ଯ୍ୟକ୍ରମରେ ସମସ୍ତ ରାଜନୈତିକ ଦଳଙ୍କୁ ମଧ୍ୟ ସାମିଲ କରାଯାଉଛି। ସ୍ୱଚ୍ଛ ଏବଂ ନିରପେକ୍ଷ ନିର୍ବାଚନ ପରିଚାଳନାରେ ଭିଭିପାଟ୍ ସମ୍ପୃକ୍ତିର ବିଶେଷ ଭୂମିକା ଥିବାବେଳେ ଏହି ସଚେତନତା କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଜିଲ୍ଲାପାଳ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି।
ଯେ ଏଇଟା ଇଲେକ୍ସନ କମିଶନଙ୍କର ନିର୍ଦ୍ଦେଶ କ୍ରମେ ଆମେ ଆଗାମୀ 7 ତାରିଖ ଦିନଠୁ ଆମେ ଆରମ୍ଭ କରୁଛୁ। ପ୍ରତ୍ୟେକ ରେଭିନ୍ୟୁ ଗ୍ରାମରେ ଯେ ଏଇ କାର୍ଯ୍ୟକ୍ରମ ହେବ, ସେଥିରେ 5 ଜଣ, ଗୋଟେ ଗୋଟେ ଟିମ୍ରେ 5 ଜଣ ଲେଖା ଅଛନ୍ତି, ଯେଉଁ ଷ୍ଟାଫ୍ ଅଛନ୍ତି, ଆଉ ତାଙ୍କୁ ମେସିନ୍ ଦିଆହେବ, ସେ ଗାଡ଼ି ଦିଆହେବ। ସେମାନେ ଗାଁକୁ ଯିବେ, ବ୍ଲକରୁ ବାହାରିବେ। ଯେ ଆମର 8ଟି କନଷ୍ଟିଚୁଏନ୍ସି ଅଛି ବାଲେଶ୍ୱର ଜିଲ୍ଲାରେ, ପ୍ରତ୍ୟେକ କନଷ୍ଟିଚୁଏନ୍ସିରେ 7ଟି ଲେଖା ଟିମ୍ ଫର୍ମେସନ୍ ହେଇଛି ଓ 56ଟି ଟିମ୍ ଯିବେ ଏବଂ ସେମାନେ ସକାଳୁ ସନ୍ଧ୍ୟା 5ଟା ବେଳ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମରେ ଭାଗ ନେବେ, ଅଂଶଗ୍ରହଣ କରିବେ। ତେଣୁ ଲୋକମାନଙ୍କର ସଚେତନତା ସୃଷ୍ଟି କରିବା ପାଇଁ ଆମେ ଭୋଟରମାନଙ୍କୁ ଅନୁରୋଧ କରିବୁ, ଜିଲ୍ଲାର ଭୋଟରମାନଙ୍କୁ, ପ୍ରତ୍ୟେକ ଗ୍ରାମର ଭୋଟରମାନଙ୍କୁ, ସେମାନେ ଯେଉଁ ଜାଗା ନିର୍ଦ୍ଧାରିତ ଜାଗାରେ ଆସିକି ସେମାନେ ପହଞ୍ଚିବେ ଏବଂ ସେମାନେ ଭୋଟ ଦେବେ, ଜାଣିବେ ଭିଭିପ୍ୟାଟ୍ ମେସିନ୍ କ'ଣ, ଯେ ଭିଭିପ୍ୟାଟ୍ ମେସିନ୍ରେ ଯେ ତାଙ୍କର ଯେଉଁ ଯାହାକୁ ଭୋଟ ଦେଲେ ତାର ଗୋଟେ ସ୍ଲିପ୍ ବାହାରିବ, ସେ ଜାଣିବେ ଯେ ପ୍ରକୃତରେ ଯାହାକୁ ଭୋଟ ଦେଇଥିଲେ ସେ ଲୋକକୁ ଭୋଟ ପଡ଼ିଲା କି ନାହିଁ। ତେଣୁ ଏଇଟା ଗୋଟେ ଚାଲିବ ପ୍ରୋସେସ, 30ରୁ 35 ଦିନ ପର୍ଯ୍ୟନ୍ତ ଚାଲୁ ରହିବ 7 ତାରିଖ ଦିନଠାରୁ, ଏବଂ ସମସ୍ତେ ସହଯୋଗ କରିବାକୁ ମୁଁ ଅନୁରୋଧ କରିବି।
ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ମାନସ ରଞ୍ଜନ ପାଢ଼ୀ, ବାଲେଶ୍ୱର ଉପଜିଲ୍ଲାପାଳ ନୀଲୁ ମହାପାତ୍ର, ସହକାରୀ ଜିଲ୍ଲାପାଳ ମନୋଜ ସେନାପତି, ଡିଆଇସି ଜିଏମ୍ ହରିହର ଜେନା ଏବଂ ରାଜ୍ୟସ୍ତରୀୟ ପର୍ଯ୍ୟବେକ୍ଷକ ଶଶାଙ୍କ ଶେଖର ଦାସ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲା ବିଦ୍ୟାଳୟ ସ୍ତରୀୟ ଜୁନିୟର ରେଡ୍କ୍ରସ୍ ସୋସାଇଟି ପକ୍ଷରୁ ଗତ 2 ତାରିଖରୁ ସ୍ଥାନୀୟ ଜିଲ୍ଲା ସ୍କୁଲ ପରିସରରେ ଆରମ୍ଭ ହୋଇଥିବା 3 ଦିନିଆ ରେଡ୍କ୍ରସ୍ ଶିକ୍ଷା ଏବଂ ତାଲିମ ଶିବିର ଉଦ୍ଯାପିତ ହୋଇଯାଇଛି।
ଏହି ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ମାନସ ରଞ୍ଜନ ପାଢ଼ୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଦ୍ୟାର୍ଥୀଙ୍କ ପାଇଁ ରେଡ୍କ୍ରସ ଶିକ୍ଷା ଏବଂ ତାଲିମ ଶିବିରର ପ୍ରୟୋଜନ ସମ୍ପର୍କରେ ଆଲୋକପାତ କରିଥିଲେ। ଶୃଙ୍ଖଳିତ ଜୀବନଧାରା ଓ ସମାଜସେବା ଭଳି ମାନସିକତା ସୃଷ୍ଟିରେ ଏହି ଶିବିର ଛାତ୍ରଛାତ୍ରୀଙ୍କ ପାଇଁ ଏକାନ୍ତ ଆବଶ୍ୟକ ବୋଲି ସେ କହିଥିଲେ।
ପିଲାମାନଙ୍କ ପାଇଁ ଚ୍ୟାଲେଞ୍ଜ ଖରାପ ହେବାର ପଥ ବହୁତ ଅଧିକା। ତାର ପ୍ଲସ୍ ପଏଣ୍ଟ ମଧ୍ୟ ଅଛି, ତାର ନେଗେଟିଭ ପଏଣ୍ଟ ମଧ୍ୟ ଅଛି। ତେଣୁ ପିଲାମାନଙ୍କୁ ଉପଯୁକ୍ତ ଶିକ୍ଷା ଦେଇ, କେବଳ ପାଠ ପୁସ୍ତକ କିତାବ ଲିଖିତ ପାଠ ତ ପିଲାମାନେ ପଢୁଛନ୍ତି, କିନ୍ତୁ ଆମ ପ୍ରକୃତ ଶିକ୍ଷା ଦେଇ ତାକୁ ସଠିକ ଭାବରେ ପରିଚାଳନା କରିବା ହେଲା ଆମର ପ୍ରଥମ କର୍ତ୍ତବ୍ୟ। ଏବଂ ଏଇଭଳିଆ ଶିବିର ଆୟୋଜନ କରି ପିଲାମାନଙ୍କୁ ଠିକ ଭାବରେ ପଥକୁ ଆଣିବା ଆମମାନଙ୍କର ଉତ୍ତରଦାୟିତ୍ୱ ତଥା କର୍ତ୍ତବ୍ୟ। ଯେଉଁମାନେ ଆସୋସିଏଟେଡ୍ ଅଛନ୍ତି ଏଇ ଯୋଉ କାର୍ଯ୍ୟକ୍ରମରେ ପିଲାମାନଙ୍କ ପାଇଁ, ତାଙ୍କ ପାଇଁ ଗୋଟିଏ କଥା କହିବି ଯେ ଆମର 3 ଦିନ ଏଠୁ ପିଲାମାନେ ଗଲା ପରେ ଯୋଉ ତିନୋଟି ଜିନିଷ ଉପରେ ଆମର ଜୁନିୟର ରେଡକ୍ରସ ପର୍ଯ୍ୟବେସିତ, ସର୍ଭିସ, ଫ୍ରେଣ୍ଡସିପ୍, ହେଲ୍ଥ, ଏଇ ତିନୋଟି କଥାକୁ ନେଇ, ଏଇ ତିନୋଟି ମୋଟୋର ବେସିସରେ ଆମର ଯୋଉ ରେଡକ୍ରସ ସଂସ୍ଥା ଛିଡ଼ା ରହିଛି, ଯୋଉ ଟ୍ରେନିଂ ନେଲେ, ଆମର ମଣିଷମାନଙ୍କର ଦୁଇ ପ୍ରକାର ମେମୋରି ଥାଏ। ଗୋଟେ ହେଲା ସବକନସିୟସ ମେମୋରି ବା ମାଇଣ୍ଡ, ଗୋଟେ ହେଲା କନସିୟସ ମେମୋରି। ତ 2 + 2 କହିବା ପାଇଁ ହେଲେ 4, ଆମକୁ କାହାକୁ ଚିନ୍ତା କରିବା ପାଇଁ ପଡେ କି? କାହିଁକି ନା ତାହା ଆମର ସବକନସିୟସ ମାଇଣ୍ଡରେ ପଶିଯାଇଛି। ସେଟା ଆମକୁ ଭାବିବା ପାଇଁ ପଡେନି। ବାରମ୍ବାର ବାରମ୍ବାର ରିପିଟ୍ ପ୍ରାକ୍ଟିସରେ that has penetrated into our subconscious mind. Subconscious ମାଇଣ୍ଡର ମେମୋରିଟା ହେଲା ପରମାନେଣ୍ଟ, କନସିୟସ ମାଇଣ୍ଡର ମେମୋରି ହେଲା ଟେମ୍ପୋରାରୀ। 10-12% we can retain. ଆପଣ ଯାହା ପଢିଥିବେ, 12% କଥା ଆପଣ ମନେ ରହିବ, 88% କଥା ଆପଣ ଭୁଲିଯିବେ। କିନ୍ତୁ once it gets into your subconscious mind, ସେଟା ଆପଣଙ୍କର ପରମାନେଣ୍ଟ ମେମୋରି ହେଇକି ରହେ। ତେଣୁ ଆମର ଏଇ ଯୋଉ ତଥ୍ୟ ଗୁଡ଼ିକ ଆମେ ଶିଖିଲୁ, 3 ଦିନ ଆମକୁ ଯୋଉ ଟ୍ରେନିଂ ଦିଆଗଲା, ହୁଏତ ଏଠୁ ଗଲା ପରେ ତାକୁ ଯଦି ଆମେ କାର୍ଯ୍ୟରେ ପରିଣତ ନ କରୁ ବା ଆମର ସବକନସିୟସ ମାଇଣ୍ଡକୁ ତାହା ଯଦି ପରକୋଲେଟ ନ କରେ, ତାହେଲେ ଆମର ମାସେ ପରେ ଦେଖିବେ ଆପଣଙ୍କର ଏଥିରୁ ଅଧେ ତଥ୍ୟ ଆମ ମନେ ନଥିବ।
ଜିଲ୍ଲା ଶିକ୍ଷାଧିକାରୀ ପ୍ରମୋଦ କୁମାର ଷଡ଼ଙ୍ଗୀଙ୍କ ପୌରୋହିତ୍ୟରେ ଆୟୋଜିତ ଉଦ୍ଯାପନୀ କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ବିବେକାନନ୍ଦ ଦାସ, ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା, ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ସୁରେନ୍ଦ୍ର ପ୍ରସାଦ ଶଙ୍ଖୁଆ, ସଦର ବ୍ଲକ ଶିକ୍ଷାଧିକାରୀ ପ୍ରଶାନ୍ତ କୁମାର ମହାନ୍ତି, ବାରବାଟୀ ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସ୍ନିଗ୍ଧା ପଣ୍ଡା, ବାଲେଶ୍ୱର ଜିଲ୍ଲା ସ୍କୁଲର ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ କୁମାର ସାହୁ, ରାଜ୍ୟ ପର୍ଯ୍ୟବେକ୍ଷକ ବସନ୍ତ କୁମାର ଲେଙ୍କା, ଭଦ୍ରକ ଜିଲ୍ଲା ଜୁନିୟର ରେଡ୍କ୍ରସର ପୂର୍ବତନ ଯୁଗ୍ମ ସମ୍ପାଦକ ସୋମନାଥ ନାୟକ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ରେଡ୍କ୍ରସ ଶିବିରର ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ସାମ୍ପ୍ରତିକ ଶିକ୍ଷା ବ୍ୟବସ୍ଥାରେ ଏହିଭଳି ଶିବିର ଛାତ୍ରଛାତ୍ରୀଙ୍କୁ କଠୋର ଅଧ୍ୟବସାୟ, ଉତ୍ତମ ଚରିତ୍ର ଗଠନ ଏବଂ ସମୟାନୁବର୍ତ୍ତିତା ହେବାକୁ ପ୍ରେରଣା ଦେବାରେ ବେଶ୍ ସହାୟକ ହୋଇପାରିଛି ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ବାଲେଶ୍ୱର ଜିଲ୍ଲା ଜୁନିୟର ରେଡ୍କ୍ରସର ଯୁଗ୍ମ ସମ୍ପାଦକ ବାମନଚନ୍ଦ୍ର ମହାନ୍ତି ଏଥିରେ ଅତିଥିଙ୍କ ପରିଚୟ ସହିତ ପ୍ରାରମ୍ଭିକ ସୂଚନା ଦେଇଥିବା ବେଳେ ଭାରପ୍ରାପ୍ତ ଜିଲ୍ଲା ଶାରୀରିକ ଶିକ୍ଷା ନିରୀକ୍ଷକ ଅଶୋକ ନାୟକ ଶିବିର ପରିଚାଳନା ବିବରଣୀ ଉପସ୍ଥାପନ କରିଥିଲେ। ଜିଲ୍ଲା ସାଧନ କର୍ମୀ ଚିତ୍ତରଞ୍ଜନ ପରିଡ଼ା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଶିବିରରେ 3 ଦିନ ଧରି ଚାଲିଥିବା ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ଏହି ଅବସରରେ ଅତିଥିମାନେ ପୁରସ୍କୃତ କରିଥିଲେ। ପରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀଙ୍କ ଦ୍ୱାରା ପରିବେଶିତ ସାଂସ୍କୃତିକ କାର୍ଯ୍ୟକ୍ରମ ବେଶ୍ ମନୋମୁଗ୍ଧକର ହୋଇଥିଲା। ବିଶେଷ କରି ଛାତ୍ରଛାତ୍ରୀଙ୍କ ଦ୍ୱାରା ଉତ୍କଳୀୟ ସଂସ୍କୃତି ଓ ପରମ୍ପରା ପର୍ଯ୍ୟବେସିତ ନୃତ୍ୟ ସଙ୍ଗୀତକୁ ସମସ୍ତେ ଉଚ୍ଚ ପ୍ରଶଂସା କରିଥିଲେ। ବାଲେଶ୍ୱର ଲାୟନ୍ସ କ୍ଲବ ହରାଇଜନ ପକ୍ଷରୁ ସହରର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ସ୍ଥିତ ଉଦ୍ୟୋଗ ଭବନଠାରେ ଜିଲ୍ଲାସ୍ତରୀୟ ସାଂସ୍କୃତିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ପୂର୍ବତନ ପୌରାଧ୍ୟକ୍ଷ ଆଲୋକ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଲାୟନ୍ସ କ୍ଲବ ହରାଇଜନ ପକ୍ଷରୁ ହାତକୁ ନିଆଯାଇଥିବା ଜନକଲ୍ୟାଣ କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଥିଲେ। ସର୍ବଦା ଜନକଲ୍ୟାଣ ପାଇଁ କାର୍ଯ୍ୟ କରୁଥିବା ଲାୟନ୍ସ କ୍ଲବ ହରାଇଜନର ଭୂମିକା ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିପାରିବ ବୋଲି ଶ୍ରୀ ସାହୁ ଆଶା ପୋଷଣ କରିଥିଲେ। ବିଶିଷ୍ଟ ସମାଜସେବୀ ଅଞ୍ଜଳି ପଣ୍ଡା, ଆଞ୍ଚଳିକ ପରିବହନ ଅଧିକାରୀ ବିକାଶ ଚୌଧୁରୀ, ବରିଷ୍ଠ ସାମ୍ବାଦିକ ଦେବବ୍ରତ ପାଣିଗ୍ରାହୀ, ଯୁବନେତା ଆଶିଷ ଘୋଷ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଲାୟନ୍ସ କ୍ଲବ ହରାଇଜନର ସମାଜସେବା କ୍ଷେତ୍ରରେ ଅବଦାନକୁ ଉଚ୍ଚ ପ୍ରଶଂସା କରିବା ସହିତ ବାଲେଶ୍ୱରର ଅନ୍ୟ ସଂଗଠନମାନେ ଏହିଭଳି କାର୍ଯ୍ୟକ୍ରମ ଆୟୋଜନ ପାଇଁ ଆଗେଇ ଆସିବାକୁ ଆହ୍ୱାନ ଦେଇଥିଲେ।
ପ୍ରତ୍ୟେକ ମାସ ସହରର ବିଭିନ୍ନ ଅଞ୍ଚଳରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ସହିତ ସେଥିରୁ ସଂଗୃହୀତ ଅର୍ଥରାଶିକୁ ଜନକଲ୍ୟାଣ ଦିଗରେ ଉପଯୋଗ କରିବା ଦିଗରେ ସଂଗଠନର ନିଷ୍ପତ୍ତି ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ସେମାନେ ମତବ୍ୟକ୍ତ କରିଥିଲେ। ସେହିପରି ସନ୍ଧ୍ୟାରେ ଆୟୋଜିତ ଉଦ୍ଯାପନୀ କାର୍ଯ୍ୟକ୍ରମରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବି ଯୁଗଲ କିଶୋର ମୁଖ୍ୟ ଅତିଥି ଭାବେ ଯୋଗଦେଇ କେବଳ ସରକାରୀ ବ୍ୟବସ୍ଥାକୁ ଅପେକ୍ଷା ନକରି ନିଜସ୍ୱ ପ୍ରଚେଷ୍ଟାରେ ଜନସାଧାରଣଙ୍କ ସେବା ଉଦ୍ଦେଶ୍ୟରେ ବିଭିନ୍ନ ସଂଗଠନ ଆଗେଇ ଆସିବାକୁ ଆହ୍ୱାନ ଦେଇଥିଲେ। ଅତିରିକ୍ତ ଜିଲ୍ଲାପାଳ ମାନସ ରଞ୍ଜନ ପାଢ଼ୀ ଏବଂ ଯୁବ ଶିଳ୍ପୋଦ୍ୟୋଗୀ ସଂଗ୍ରାମ ଦାସ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଆୟୋଜକମାନଙ୍କୁ ଉତ୍ସାହିତ କରିଥିଲେ। ଲାୟନ୍ସ କ୍ଲବର ଜୋନାଲ ଚେୟାରପର୍ସନ ସଂଘମିତ୍ରା ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସଭାପତି ସନ୍ଦୀପ୍ତ ଦାସ ପୌରୋହିତ୍ୟ କରିଥିବା ବେଳେ ସମ୍ପାଦିକା ପ୍ରଶାନ୍ତି ପଣ୍ଡା ସଂଗଠନର ଆଗାମୀ ଜନହିତକର କାର୍ଯ୍ୟଧାରା ସମ୍ପର୍କରେ ସୂଚନା ଦେଇଥିଲେ। ଏହି ଅବସରରେ ଦିବସବ୍ୟାପୀ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା।
ସବୁଦିନ ସବୁ ରାତିରେ। ନା ସେଲଫି ନେଇଛି ତୋ ସାଥିରେ, ନା କଫି ପିଇଛି ତୋ ସାଥିରେ, ଆଖିରେ ଆଖିରେ।
ବଂଶୀଧର ଦଳେଇ, ସୌମ୍ୟକାନ୍ତ ତପସ୍ୱୀ, ପ୍ରିୟରଞ୍ଜନ କବି, ମିଲନ କରଣ, ଡିମ୍ପଲ, ଜ୍ୟୋତିର୍ମୟୀ ସାମଲ ପ୍ରମୁଖଙ୍କ ସମେତ ସଂଗଠନର ବହୁ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବାଲେଶ୍ୱର ସହରର ଦେୱାନପାଟଣା ସ୍ଥିତ ହୋଲି ସ୍ପିରିଟ୍ ନର୍ସରୀ ସ୍କୁଲର ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଭାରତୀ ନାୟକ କ୍ରୀଡ଼ା ପତାକା ଉତ୍ତୋଳନ ପୂର୍ବକ ଉତ୍ସବକୁ ଉଦ୍ଘାଟନ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ମାନସିକ ଏବଂ ଶାରୀରିକ ବିକାଶରେ କ୍ରୀଡ଼ାର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ସେ କହିଥିଲେ। ପ୍ରତ୍ୟେକ ଛାତ୍ରଛାତ୍ରୀ ଶିକ୍ଷା ଗ୍ରହଣ ସହିତ କ୍ରୀଡ଼ା ପ୍ରତି ଆଗ୍ରହ ପ୍ରକାଶ କରିବା ଉଚିତ ବୋଲି ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ନାୟକ ପ୍ରକାଶ କରିଥିଲେ।
ମାନସିକ ବିକାଶ, ଶାରୀରିକ ଉନ୍ନତି ପାଇଁ ଓ ବଡ଼ିର ଫିଟନେସ୍ ପାଇଁ କ୍ରୀଡ଼ା ନିହାତି ଜରୁରୀ। ପାଠପଢ଼ା ସହିତ କ୍ରୀଡ଼ା ନିହାତି। ଯେଉଁମାନେ କିଛି ସମୟ ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ କିଛି କ୍ରୀଡ଼ା ପାଇଁ ଫ୍ରେଶ୍ ରହିବା ନିହାତି ଜରୁରୀ। ତେଣୁ ସେମାନଙ୍କ ଏଣ୍ଟରଟେନ୍ ମାଇଣ୍ଡ ଫ୍ରେଶ୍ ନ ରହିଲେ ପାଠ ପଢ଼ିବା ସେମାନଙ୍କ ପାଇଁ ମୁସ୍କିଲ ହେଇପଡ଼ିବ। ତେଣୁ କ୍ରୀଡ଼ାଟା ଆମେ ପ୍ରାଧାନ୍ୟ ଦେଉଛୁ। ପିଲା 5 ମିନିଟ୍ ଯଦି ପାଠ ପଢ଼ିବେ, 10 ମିନିଟ୍ସ କି 15 ମିନିଟ୍ସ ଖେଳିବେ। ଗେମ୍ ଆକାରରେ ଆମେ ପ୍ରି ନର୍ସରୀ, ନର୍ସରୀ ପିଲା ପ୍ଲେ ସ୍କୁଲ ଭାବେ।
ସହକାରୀ ଶିକ୍ଷୟିତ୍ରୀ କମଳିନୀ ଖିଲାର ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ଶିକ୍ଷୟିତ୍ରୀ ନମ୍ରତା ଦେ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରାରମ୍ଭରେ କୁନି କୁନି ଛାତ୍ରଛାତ୍ରୀମାନେ କ୍ରୀଡ଼ା ପତାକା ଧରି ଖେଳ ପଡ଼ିଆରେ ଆକର୍ଷଣୀୟ ପ୍ୟାରେଡ୍ ପ୍ରଦର୍ଶନ କରିଥିଲେ। ପରେ ବିଭିନ୍ନ ବିଭାଗରେ 16 ପ୍ରକାର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ବିଶେଷକରି fish race, net race, ball with ring race, balloon pyramid ପ୍ରଭୃତିରେ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଶିକ୍ଷୟିତ୍ରୀ ନାହିଦ ସୁଲତାନ, ନିଦ୍ରାଦେବୀ ପଲେଇ, ଲଳିତା ମାଝୀ, ଅମ୍ବିକା ମାଝୀ ପ୍ରମୁଖ କ୍ରୀଡ଼ା ପ୍ରତିଯୋଗିତା ପରିଚାଳନାରେ ସହଯୋଗ କରିଥିଲେ। ଏହି କ୍ରୀଡ଼ା ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନଙ୍କୁ ଆସନ୍ତା ଜାନୁଆରୀ 26 ତାରିଖରେ ହେବାକୁ ଥିବା ବିଦ୍ୟାଳୟର ବାର୍ଷିକ ଉତ୍ସବରେ ପୁରସ୍କୃତ କରାଯିବ ବୋଲି ବିଦ୍ୟାଳୟ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
26 ଜାନୁଆରୀରେ ଆମର ଆଫ୍ଟରନୁନରେ ପ୍ରୋଗ୍ରାମ ହେବ। ସେଥିର ମୁଖ୍ୟ ଅତିଥି ସେମାନଙ୍କୁ ପୁରସ୍କୃତ କରିବେ।
ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛୁ। ନମସ୍କାର।